ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଏଇ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ ଏମିତି ଭାବରେ ଆପଣଙ୍କ ପାଖରେ ଉପସ୍ଥାପନା କରିଛନ୍ତି, ନୂତନ ରୂପରେଖ, ଆବଶ୍ୟକୀୟ ଅତ୍ୟାବଶ୍ୟକୀୟ ପରିସ୍ଥିତି ପରିବେଶକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଜୀବନକୁ କିପରି ପରିଚାଳିତ କରିବେ, ରାଶିଫଳ ସହିତ କିଛି ଉପଦେଶ, ପ୍ରତିକାର, ପ୍ରତିଷେଧକ ବ୍ୟବସ୍ଥା ମାଧ୍ୟମରେ ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି। ଦେଖିବା 12ଟି ରାଶି କଥା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର ସେଥିରେ ପର୍ଯ୍ୟବସିତ। 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ମେଷ ରାଶି 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି ବ୍ୟତିବ୍ୟସ୍ତ ହେବେ ନାହିଁ। ମହାଦଶା, ଅନ୍ତର୍ଦଶା 1/1 ହେଲେ ଜନ୍ମ ବେଳକୁ କେତୁ ମହାଦଶା, 2/1 ହେଲେ ଦ୍ୱିଜା ନକ୍ଷତ୍ର ଜନ୍ମ ବେଳକୁ ଶୁକ୍ର ମହାଦଶା, 3/2 କୃତିକା ହେଲେ ଜନ୍ମ ବେଳକୁ ରବି ମହାଦଶା। ଇଏ ହିସାବ ନିକାଶ। କିନ୍ତୁ ଆପଣଙ୍କୁ ଫଳାଫଳ ଦରକାର, because you are living is a result oriented society. ଆମକୁ ଫଳାଫଳ ଦରକାର ଆଜ୍ଞା। ଅନ୍ୟ କୌଣସି ବିଷୟକୁ ଆପଣ ତ ଜୋର ଦେବେ ନାହିଁ। ଏଥିପାଇଁ ମୁଁ କହିବି ଯେ ଗ୍ରହମାନଙ୍କ ସ୍ଥିତିକୁ ଯଦି ଆମେ ଅନୁସନ୍ଧାନ କରିବା, ଅନୁଶୀଳନ କରିବା, ସମୀକ୍ଷା କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କାହିଁକି, କେଉଁ କାରଣରୁ? ଯେହେତୁ କି ସନ୍ତାନ କାରକ, ଶିକ୍ଷା କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି ମେଷ ରାଶି ପାଇଁ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଯାହାକୁ ଆପଣମାନେ ଡରନ୍ତି ବା କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଡରେଇ ଦିଅନ୍ତି, ଡରିବାର ଯଥାର୍ଥତା ନାହିଁ। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is a task master. ଏଣୁ ଶନି ଯଦି ଗ୍ରହମାନଙ୍କ ସ୍ଥିତିକୁ ଦେଖିବା, ନିଜ ଘରେ ଆଜ୍ଞା, ଆଜି କଥା ନାହିଁ, 30 ବର୍ଷ ପରେ 25 ଜାନୁଆରୀ 2020 ତାରିଖ ଦିନ ମକର ରାଶି ଗୃହରେ 2 ବର୍ଷ 6 ମାସ ପାଇଁ ଆସି ଅବସ୍ଥାନ କରିଛନ୍ତି। ଏଣୁ ମେଷ ରାଶି ପାଇଁ ଦଶମାଧିପତି, କର୍ମାଧିପତି, ବୃତ୍ତିଘରର ଅଧିପତି ନିଜ ଘରେ ଅବସ୍ଥାନ କରିଛନ୍ତି। ଯଦି ବୃହସ୍ପତି, ଶନି ଓ ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାରକୁ ନେବା, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଭୟଭୀତ ହେବେ ନାହିଁ। ଏଣୁ ମେଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 3ଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ହିସାବ ନିକାଶ ଯାହା ହଉନା କାହିଁକି, ଯେଉଁଥିପାଇଁ ଡରନ୍ତି, ଯେଉଁଥିପାଇଁ ଜାତକରେ ବହୁ ଦିନ ଧରି ରୁହନ୍ତି, ସିଏ ହେଲେ ଶନି। ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ, ରାହୁ କେତୁ 1.5 ବର୍ଷ।
ଏପରିକି ଆପଣଙ୍କର ରବି ସଂକ୍ରାନ୍ତି କି ସଂକ୍ରାନ୍ତି ଏକ ମାସ, ଚନ୍ଦ୍ର ଗୋଟିଏ ଘରୁ ଗୋଟିଏ ଘର ଚଳନ 72 ଘଣ୍ଟା। ଆକୁ ଯଦି ତୁଳନାତ୍ମକ ବିଚାର ନେବା, ବୃଷ ରାଶିରେ ଯେଉଁ ନକ୍ଷତ୍ର ହଉନା କାହିଁକି, 3/2, 4/2, 5/2, ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥ ଅନର୍ଥର ନୁହଁ, ଅର୍ଥ ସମର୍ଥର କାରଣ ହେବ। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଇଏ ଆଶ୍ୱାସନା ନାହିଁ ଆଜ୍ଞା, this an academic discussion. ଯେହେତୁ କି ଶନି is a task master, କର୍ମଦାତା, କର୍ମଠ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଠିକ ସେହିପରି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ପ୍ରଶ୍ନବାଚୀ କଲି, କାହିଁକି କଲି ଆଜ୍ଞା? ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଜ୍ୟୋତିଷ ଶାସ୍ତ୍ରରେ ମିଥୁନ ଲଗ୍ନ ମିଥୁନ ରାଶି, କନ୍ୟା ଲଗ୍ନ କନ୍ୟା ରାଶି, ଧନୁ ଲଗ୍ନ ଧନୁ ରାଶି, ମୀନ ଲଗ୍ନ ମୀନ ରାଶିକୁ ଦ୍ୱି ସ୍ୱଭାବ ବିଶିଷ୍ଟ, ଡୁଏଲ ଇନ୍ କ୍ୟାରେକ୍ଟର ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ସୌଭାଗ୍ୟବଶତଃ ମିଥୁନ ରାଶି ଯେଉଁ ନକ୍ଷତ୍ର ହଉ, 5/3, 6/3, 7/3, ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରୁଛନ୍ତି, ନିଜର ଦକ୍ଷତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକଳାପ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ନିଜର ଆଦର୍ଶକୁ ଅନୁପ୍ରାଣିତ କରାଇବା ପାଇଁ ଶପଥ ପାଠ କରାଇବେ। ଯେଉଁମାନେ କି ରୋଗଗ୍ରସ୍ତ ବୋଲି ନିଜକୁ ଡରୁଛନ୍ତି, ସେମାନଙ୍କ ପାଇଁ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏପରିକି ଯେକୌଣସି ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ବ୍ୟକ୍ତିବିଶେଷ ମାନେ ସେବା ମନୋବୃତ୍ତି ନେଇ, ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ନେତୃତ୍ୱ ନେଇ ସେମାନଙ୍କ ଦ୍ୱାର ପାଖରେ ପହଞ୍ଚିବେ। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ଆନ୍ତରିକତାର ସହିତ ସେବା କରିବେ, ଆବଶ୍ୟକତା ପୂରଣ କରିବେ। ଗେଟ୍ସ ଗେଟ୍ସ ଲାଷ୍ଟ ଫରଗେଟ୍ସ ନାହିଁ, ଗିଭ୍ସ ଗିଭ୍ସ ଲାଷ୍ଟ ଫରଗିଭ୍ସ, ଏଇ ଫର୍ମୁଲାରେ ସେବା କରି ଜନପ୍ରିୟତା ଅର୍ଜନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ବେକାର ରହିଛନ୍ତି, ବେଳେବେଳେ ଆପଣ ପ୍ରଶ୍ନ କରନ୍ତି, ଆଜ୍ଞା ଜୀବନ କଥା ଆପଣ କହିଲୁ, ଜୀବନ ନେଇକି ଆସିଥିଲୁ, ବର୍ତ୍ତମାନ ଜୀବନ ଅପେକ୍ଷା ଜୀବିକା ଯୋଗୁଁ କିଛି ଲୋକ ମରିଯିବେ ଆଜ୍ଞା। ଅର୍ଥ ଆଜ୍ଞା, ଅର୍ଥ ଥିଲେ ତ ବଞ୍ଚିବୁ, ଜୀବନ ଥିଲେ କ'ଣ କରିବୁ, ଭୋକ ଉପବାସ ନାଇଁ ଆଜ୍ଞା। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବିଭିନ୍ନ ଦିଗରୁ ସ୍ୱୀକୃତି ପ୍ରାପ୍ତ ବୋନାଫାଇଡ ଏସିଓର୍ଡ ଇନକମ୍ ଫ୍ୟାସିଲିଟିଜ, ସ୍ୱୀକୃତି ପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ, ପାରିବାରିକ କ୍ଷେତ୍ରରେ ସହଯୋଗ ସହମତିର ସହିତ ଦିନକୁ ଅତିବାହିତ କରିବେ। ଭୟଭୀତ ହେବାର ନାହିଁ ଆଜ୍ଞା। ଭୟଭୀତ କାହିଁକି ହେବେ? ଆଜି କଥା କାଲି ନଥାଉଛି। ଏହି ପରିପ୍ରେକ୍ଷୀରେ କହିବି, ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। 8/4 ପୁଷ୍ୟା କର୍କଟ, ଜନ୍ମ ବେଳକୁ ଶନି ମହାଦଶା ଥିଲା। 9/4 ଅଶ୍ଳେଷା କର୍କଟ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ଆପଣଙ୍କର ଯେମିତି ଅମାବାସ୍ୟା ଅଛି, ପୂର୍ଣ୍ଣମୀ ଅଛି, ଲୋକମାନେ ବେଳେବେଳେ ଡରଉଛନ୍ତି ଆଜ୍ଞା, ଅମାବାସ୍ୟାରେ ଥିଲେ ମାନେ କଳଙ୍କିତ ଅଧ୍ୟାୟ। ଇଏ ଆଶ୍ଚର୍ଯ୍ୟ କଥା। ସାବିତ୍ରୀ ଅମାବାସ୍ୟା ପାଳନ କରୁଛ ସ୍ୱାମୀଙ୍କର ଆୟୁଷ ପରିବର୍ଦ୍ଧିତ କରିବା ପାଇଁ, ଦୀପାବଳି ଅମାବାସ୍ୟାରେ ଲକ୍ଷ୍ମୀ ଆସିବେ ବୋଲି ଦ୍ୱାର ଉନ୍ମୁକ୍ତ କରୁଛ, ଜନ୍ମ ହେଲେ ଭୟଭୀତ କରୁଛ କାହିଁକି? କରିବାର ଆବଶ୍ୟକତା ନାହିଁ। କର୍କଟ ରାଶି ମାନିବି, ମୁଁ ଆପଣଙ୍କ ସହିତ ଏକମତ ହେବି, କର୍କଶ ସ୍ୱଭାବଯୁକ୍ତ ହେବ, କିନ୍ତୁ ଏହାକୁ ଛାଡ଼ିଦେଲେ ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ହଠାତ୍ ଏହି ସମୟରେ ମଧ୍ୟ ସମସ୍ତ ପ୍ରକାର ନିଷେଧାଦେଶ, ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ପୁରାତନ ନୂତନ ଅତିଥି ଆସିବେ। ଅତିଥି ଅର୍ଥ ଅଜଣା ତିଥିରେ ଯିଏ ଆସେ ତାକୁ ଆମେ ଅତିଥି କହୁଛେ। ତେଣୁ ଅତିଥି ଆସିବେ ମଧ୍ୟ ଆଇନକୁ ସମ୍ମାନ ଦେଇ ଦୂରତା ରକ୍ଷା କରି ଅତିଥି ସତ୍କାର ବି କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏହା ବ୍ୟତୀତ ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ସାମାନ୍ୟତମ ବ୍ୟତିକ୍ରମ ରହିବ ଆଜ୍ଞା। କାହିଁକି କମାଣ୍ଡର ଇନ୍ ଚିଫ୍ ଯାହା ହେବେ ସୈନିକମାନେ ମଧ୍ୟ ସେୟା ହେବେ ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? He is always lion. ସିଏ ଘାସ ଖାଇବେ ନାହିଁ, ଆବଶ୍ୟକତା ଖାଦ୍ୟ ଖାଇବେ, କିନ୍ତୁ ଅଳ୍ପ ଚାଲିଲା ପରେ ଆପଣ ଦେଖିବେ ଆମିଷାସୀ ମାନେ ବିଶ୍ରାମ ଦରକାର। ଗାଈ ତ ନାହିଁ ଆଜ୍ଞା, ନିରାମିଷ ଖାଦ୍ୟ ଡାଇଜେଷ୍ଟ ହଜମ ପ୍ରକ୍ରିୟା ହେଲା ପରେ ସେ ଖାଦ୍ୟ ନେବ। ଏପରିକି 3 ଦିନ ଉପବାସ ରହିବ, ପରିଶ୍ରମ ବି କରିପାରିବ। ତେଣୁ ଏଇ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅର୍ଥ ଅନର୍ଥର କାରଣ ହେଲେ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ ହେବ। ଏଣୁ ଏଇ ଯେଉଁ କହିଲି ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ, ଭଲ ସମୟ, କିନ୍ତୁ ଦୁଃସାହସିକ, ଏକତରଫା, ଏକଜିଦିଆ, ଉପର ଠାଉରିଆ ନିଷ୍ପତ୍ତି ନେବେ, ଆଇନକୁ ମାନିବେ ନାହିଁ, ଯାହାପରେ ଅନ୍ୟମାନେ ଆକ୍ରାନ୍ତ ହେବେ। ଏଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେଇ ଜନହିତକର କାର୍ଯ୍ୟ ପାଇଁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୀତି ନିୟମକୁ ଆଉ ବେଶୀ ଦିନ ଆଜ୍ଞା, is knocking at the door, ଏଇ ମାସ ଶେଷ। ଆପଣ ବୁଝିପାରୁନାହାନ୍ତି। ଆପଣ ଜଗୁଥିଲେ ବଳିବ କି ନାହିଁ। ପ୍ରଥମେ ପରା ଘୋଷଣା କଲା ଶିକ୍ଷାନୁଷ୍ଠାନ ଅଗଷ୍ଟ 31ରେ ଖୋଲିବ ବୋଲି। ହେଲେ 31 ପରେ ଯଦି ଖୋଲିବ, 31 ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ରହିବ, ଏଥିରେ ଭାବିବାର କିଛି ନାହିଁ। ଏଣୁ ଆପଣମାନେ ଜନହିତକର ପାଇଁ ମାନିବାକୁ ପଡ଼ିବ, ସାହସିକ ପଦକ୍ଷେପ ନିଅନ୍ତୁ। ଏହାକୁ ଛାଡ଼ିଦେଲେ ଦେହ ମନ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଯେଉଁ ନକ୍ଷତ୍ର ହେଉନା କାହିଁକି, 10/5, 11/5, 12/5 ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବ୍ୟକ୍ତି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। 12/6 ହେଲେ ଜନ୍ମ ବେଳକୁ ରବି ମହାଦଶା ରହିବେ, 13/6 ହେଲେ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ରହିବେ, 14 ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସିଏ ଯାହା ହଉନା କାହିଁ, କନ୍ୟା ରାଶି କନ୍ୟାସ ମାୟାମତି ଶାସ୍ତ୍ର କହିଲା। Looking London going America, London ଯିବାକୁ ଥିବ ଆମେରିକା ଯାଉଛି ବୋଲି କହିବେ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଯାହା କରିବେ ତାହା କହିବେ ନାହିଁ, ଯାହା କହିବେ ତାହା କରିବେ ନାହିଁ। ଏମାନଙ୍କର ଚିରାଚରିତ ଚରିତ୍ର। ସୌଭାଗ୍ୟ କି ଦୁର୍ଭାଗ୍ୟ, ବର୍ତ୍ତମାନ ଦେଖିଲେ ବୃହସ୍ପତି ଶନି ଶୁଭ ସ୍ଥାନରେ ନଥିବା ଯୋଗୁଁ ବିପଦକୁ ଆମନ୍ତ୍ରଣ କରିବେ। ଔଦ୍ଧତ୍ୟ, ଅହଙ୍କାର ଏମାନଙ୍କର ଦୈନନ୍ଦିନ ଜୀବନର କର୍ମ ବିଶେଷ ହେବାକୁ ପଡ଼ିବ। ଯେଉଁ ହେଇଯାଇଛି, ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଜନ୍ମ ବେଳେ ଦାନ୍ତ ନଥିଲା କି ପରିଣତ ବୟସରେ ପହଞ୍ଚିଲେ ଗୋଟିଏ ଦାନ୍ତ ମଧ୍ୟ ନିଶ୍ଚିତ ଭାବେ ଭାଙ୍ଗିବ, ରହିବ ନାହିଁ। ଦାନ୍ତ ନଥିଲା, ରହିବ ନାହିଁ। କିନ୍ତୁ ଦାନ୍ତ ହେଉଛି ଉଦ୍ଧତା, ଅହଙ୍କାର, ଗୁଣ୍ଡାମି, ଅହଙ୍କାର ନମୁନା। ଦାନ୍ତ କଥା କହି ପରିବେଷ୍ଟନୀ ଭିତରେ ଯିଏ ରହିବ ନାହିଁ, ରହିବା ଜୀବ ତାକୁ ଡରିକିରି ଅଛି, କାଳେ ଦାନ୍ତ କାମୁଡ଼ି ଦେବ କି। କିନ୍ତୁ ନମ୍ରତା ସୌଜନ୍ୟତା ଦୃଷ୍ଟିକୋଣରୁ ଯେଉଁ ଜୀବ ରହିବ, ମଲାବେଳେ ଯେଉଁ ଗଙ୍ଗା ପାଣି ପଡ଼ିବ, ସେଇ ଜୀବ ନଥିବା ଦାନ୍ତକୁ ଡରିଲେ ମଧ୍ୟ ମଇଳା ଲାଗିଲେ ସଫା କରିଦିଏ। କିନ୍ତୁ ଦାନ୍ତ ତା ବୁଝିପାରେ ନାହିଁ, ସଫା କଲେ ମଧ୍ୟ ସୁବିଧା ଦେଖି ଦାନ୍ତ କାମୁଡ଼ି ଦିଏ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ତୁମକୁ ଯିଏ ସାହାଯ୍ୟ, ସହାନୁଭୂତି, ସହମତି ଦେଖାଇଲେ ମଧ୍ୟ ସାହାଯ୍ୟକୁ ଭୁଲିଯିବ, କ୍ରୋଧାନ୍ୱିତ ହୋଇଯିବ, ବନ୍ଧୁ ସହିତ ଶତ୍ରୁତା ଆଚରଣ କରିବେ। କିନ୍ତୁ ମନେ ରଖନ୍ତୁ, ଦାନ୍ତ ଉଦ୍ଧତା, ଅହଙ୍କାର, ଗୁଣ୍ଡାମିର ନମୁନା, ଜୀବ ଶାନ୍ତ, ନମ୍ରତା, ସରଳତାର ନମୁନା। ତେଣୁ ଜୀବ ପରି ହେବାକୁ ଚେଷ୍ଟା କରନ୍ତୁ। ସହନଶୀଳତା ଗୁଣରେ ଏ ଯେଉଁ ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି, ତ୍ୟାଗ ସ୍ୱୀକାର କରନ୍ତୁ। କହିବାର କଥା, patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ରୋଗୀ ହେବେ ନାହିଁ, ଅପେକ୍ଷାରତ ରୁହନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ପୁଣି ସ୍ମରଣ କରାଇ ଦେଉଛି, କରୋନା ରୋଗ ନୁହଁ, ରହିବ ନାହିଁ। ବିଭିନ୍ନ ଗଣମାଧ୍ୟମରେ କହିଛି, ଏଠି ମଧ୍ୟ ମୁଁ ଆପଣଙ୍କୁ ଘୋଷଣା କରିଛି, 16 ସେପ୍ଟେମ୍ବର 2020 ପରେ ଦେଖିବେ କରୋନା ଚାଲିଯିବ, କେବଳ ଭୟ ରହିଯାଇଛି। ଏଣୁ ଆ ସହିତ ଗଲା ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦୈନନ୍ଦିନ ଜୀବନ ଅତିବାହିତ କରିବାକୁ ଉଦ୍ୟମକୁ ଜାରି ରଖନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ସ୍ନାନ କରିସାରିଲା ପରେ 7 ଥର ଜଳ ସୂର୍ଯ୍ୟଙ୍କୁ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14 ବାଇଶା ଚିତ୍ରା ତୁଳା, 15 ବାଇଶା ସ୍ୱାତି ତୁଳା, 16 ବାଇଶା ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଚିତ୍ରା ତୁଳା ହେଲେ ଆପଣଙ୍କର ଦେଖିବେ 14 ବାଇଶା ଜନ୍ମ ବେଳକୁ ମଙ୍ଗଳ ମହାଦଶା, ସ୍ୱାତି ହେଲେ ଜନ୍ମ ବେଳକୁ ରାହୁ ମହାଦଶା, ବିଶାଖା ହେଲେ ଜନ୍ମ ବେଳକୁ ବୃହସ୍ପତି। ଅତ୍ୟନ୍ତ ଶୁଭ। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ନେଇ ପରିବେଶ ପରିବେଷ୍ଟନୀ ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅନ୍ୟ ପାଇଁ ଆଇକନ୍ ହେବେ, ଆଦର୍ଶ ହେବେ, ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ବିଛା ପରି ପ୍ରକୃତି ହେବେ ଆବଶ୍ୟକତା ଅନୁଯାୟୀ, କିନ୍ତୁ ମାତ୍ର ଯଦି ବିଛା ରାଶି ପାଇଁ ତୃତୀୟ ସ୍ଥାନ ହେଲା ବିକ୍ରମ, ସାହସ, ବିଛା ଠାରୁ ତୃତୀୟ ହେଲା ବିଛା ଧନୁ ମକର। ମକର ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏଣୁ ଦୁଃସାହସିକ ପଦକ୍ଷେପ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ସୁଦୃଢ଼ କରିଦେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ କରିବେ। ଯୁଦ୍ଧକାଳୀନ ଭିତରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାର ମୁଖ୍ୟ ହୁଏତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇପାରନ୍ତି ବା ଅର୍ଥମନ୍ତ୍ରୀ ହେଇପାରନ୍ତି, ଅର୍ଥ ଉପାଦେଷ୍ଟା ହେଇପାରନ୍ତି, ଅର୍ଥ ସଚିବ ହେଇଥାନ୍ତି। ତାଙ୍କ ସହିତ ବିଚାର ବିମର୍ଶ ରହି ଲୋକମାନଙ୍କର ଆର୍ଥିକ ସ୍ଥିତିକୁ କିପରି ସୁଦୃଢ଼ କରାଯିବ, ସ୍ଥାୟୀ ସ୍ୱୀକୃତି ଉପାର୍ଜନର ପନ୍ଥା କିପରି ମିଳିବ, ଲୋକେ କିପରି ଋଣ ପରିଶୋଧ କରିବେ, ଇଏ କ୍ଷମତାଶାଳୀ ବ୍ୟକ୍ତିଙ୍କ କଥା। ସେପରି ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁମାନେ କାର୍ଯ୍ୟରତ, ଆଜିକାଲି ଯେଉଁ 50% କମେଇକି 50% କାମ କରାଯାଉଛି, ତଥାପି ସମସ୍ତଙ୍କର ତ ଆବଶ୍ୟକତା ରହିଛି। ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟ କରିବେ। ତା ସତ୍ତ୍ୱେ ଋଣ ପରିଶୋଧ କରିବା ପାଇଁ ମର୍ଯ୍ୟାଦାର ସହିତ ଚଳପ୍ରଚଳ ହେବା ସକାଶେ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ଷମା କରିବେ ଆଜ୍ଞା, କାହିଁକିନା କନ୍ୟା ଧନୁ ପାଇଁ ଖରାପ ଚାଲିଥିଲା, ଚାଲୁଛି, ଚାଲିବ। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣମାନେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଧନୁ ରାଶି ମନେ ମନେ ଭାବୁଥିବେ, ଆଜ୍ଞା ଧନୁର ତ ନମ୍ରତା ଗୁଣ, ସାର୍ ଏମିତି କ'ଣ କହୁ? ଗ୍ରହମାନଙ୍କ ସ୍ଥିତି, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ସବୁ ଗୁଣ ଥିବ, ସବୁ ଗୁଣ ସମ୍ପନ୍ନ ହେଇଥିବେ, ଯଦି ଗ୍ରହମାନଙ୍କ ସ୍ଥିତି ନାହିଁ ଆପଣ ଅବ୍ୟବସ୍ଥା ଭିତରେ ଚାଲିବେ। ଧନୁରାଶି ସରଳତା, ନୀରବତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଏଣୁ ଆପଣଙ୍କ ଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ, ସମ ବ୍ୟବସାୟୀମାନେ, ରକ୍ତ ସମ୍ପର୍କୀୟମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆଜି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ଚରିତ୍ରକୁ ସଂହାର କରିଯିବ, ଏପରିକି କଳଙ୍କିତ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବେ। ଏଣୁ ମୋର ଆପଣଙ୍କୁ ବିନୀତ ଅନୁରୋଧ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆପଣ ମନେ ମନେ ଭାବୁଥିବେ, ଯାହାର ସବୁ ଶତ୍ରୁ କଥା କହିଲେ, ଯିଏ ସିନା ବାଣିଜ୍ୟ ବ୍ୟବସାୟ କରୁଛି, ରାଜନୀତି କରୁଛି, ଅନ୍ୟାନ୍ୟ, ଆମେ ତ ଘରେ ରହୁଛୁ ଆଜ୍ଞା, ଗୃହିଣୀ, ଆମକୁ କ'ଣ ଦରକାର? ଆପଣଙ୍କୁ ବେଶୀ ଦରକାର। ମନୁଷ୍ୟର ତିନି ଜଣ ହେଉଛନ୍ତି ସ୍ୱୀକୃତିପ୍ରାପ୍ତ ଶତ୍ରୁ। ସେ ଜ୍ୟୋତିଷ ହୁଅନ୍ତୁ ବା ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା କ୍ଷମତାର ଶ୍ରେଷ୍ଠ ବଳୟ ଭିତରେ ଥାନ୍ତୁ, ତିନି ଜଣ ସ୍ୱୀକୃତିପ୍ରାପ୍ତ ଶତ୍ରୁ। କ୍ରୋଧ, ଦ୍ୱେଷ, ହିଂସା କାହାକୁ ଛାଡ଼ିନି ଆଜ୍ଞା, ଦେବ, ଦାନବ, ମାନବ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ବା ଆପଣଙ୍କର ଏଇ ଯେଉଁ ଶତ୍ରୁ କଥା କହିଲି, ଦ୍ୱେଷ ହିଂସାକୁ ପରିତ୍ୟାଗ କରିବା ପାଇଁ ବଗଳାଙ୍କ ମନ୍ତ୍ର ମଧ୍ୟ ପଢ଼ିପାରିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ପଢ଼ିବେ। ଲଗ୍ନ 12ଟା କୁଣ୍ଡଳୀରେ 12ଟା ଘର ଅଛି, ଲଗ୍ନରୁ ଶରୀର ନିଆଯାଏ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ, ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ମକର ରାଶି, ତିନୋଟି ନକ୍ଷତ୍ର, 21/10, 22/10, 23/10। 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହା। ଅତି ଚତୁର ଆଜ୍ଞା ଆପଣମାନେ କହିବେ, କିନ୍ତୁ ମୁଁ ମୋ ମତରେ କହିବି ଧୃତ, ମୋଷ୍ଟ ଶ୍ରୁଡ୍। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏମାନଙ୍କର କାର୍ଯ୍ୟକଳାପ, ଚିନ୍ତାଧାରା ଅତ୍ୟନ୍ତ ବିଚିତ୍ର ଆଜ୍ଞା, ପିକୁଲିୟରଲି ପିକୁଲିୟର। ଯେହେତୁ ଉଭୟ ଚର, ନିଜ କାର୍ଯ୍ୟ ହାସଲ କରିବା ପାଇଁ, ନିଜ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ପ୍ରତ୍ୟେକ ପରିସ୍ଥିତି, ବ୍ୟକ୍ତିବିଶେଷ, ଯୋଜନା ସହିତ ଖାପ ଖୁଆଇ ଚାଲି ନିଜ କାର୍ଯ୍ୟ ହାସଲ କରିନେବେ। ପ୍ରଶାସନିକ କ୍ଷେତ୍ରରେ ଶାସକ ଦଳରେ ଥିଲେ ବି ବିରୋଧୀ ଦଳ ସହିତ ସମ୍ପର୍କ ରଖିଥିବେ। ଯେକୌଣସି କାର୍ଯ୍ୟକ୍ରମ ନେଲାବେଳେ ଦେଖିବେ ସେମାନେ ପରାମର୍ଶଦାତା, ସାମ୍ବାଦିକ, ସମ୍ବାଦ ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରିକାଲ ମିଡ଼ିଆ, ଏମାନଙ୍କ ସହିତ ସୁସମ୍ପର୍କ ରଖିବେ। ମକର ରାଶି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଚତୁର ଓ ଧୃତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶାରୀରିକ ସୁସ୍ଥତା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, କରୁଥିବା ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/1 11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ରବି ମହାଦଶା।
24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି। ସାଢ଼େ ସାତି ଶନି ମକର କିମ୍ବା କୁମ୍ଭ ରାଶି ପାଇଁ ନାହିଁ। ଏଣୁ ଏକତରଫା ଭାବରେ ନିଜର ପରିକଳ୍ପିତ ଯୋଜନାକୁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବେ। ମରାମତି କାର୍ଯ୍ୟରେ ମଧ୍ୟ ବା ଗୃହର ଆଧୁନିକରଣ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଘରେ ରହିଯାଇଥିବା ନିଜର ରକ୍ତ ସମ୍ପର୍କୀୟ କୁହନ୍ତୁ, ନିଜର ସନ୍ତାନ ସନ୍ତତି କୁହନ୍ତୁ ବା ଶୁଭେଚ୍ଛୁଙ୍କର ବିବାହ ବା ମାଙ୍ଗଳିକ କାର୍ଯ୍ୟରେ ମାନବିକତା ଦୃଷ୍ଟିକୋଣରୁ ଶ୍ରମଦାନ କରିବେ, ଏପରିକି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହା। ଅତ୍ୟନ୍ତ ଶୁଭ, କାରଣ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଶନି ନିଜ ଘରେ ଏକାଦଶ ଗୃହ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ ଘରେ ଥିବା ଯୋଗୁଁ କଠୋର ପରିଶ୍ରମ କରିବେ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ବହୁତ ଦିନ ପରେ ରହିଯାଇଥିଲା ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଯଦିଓ ବର୍ତ୍ତମାନ ସବୁ ଆଳୟ ବନ୍ଦ, ଶୌଚାଳୟ, ଦେବାଳୟ, ଭୋଜନାଳୟ, ଔଷଧାଳୟ, ଚିକିତ୍ସାଳୟ, ମହାବିଦ୍ୟା, ଯେତେ ଆଳୟ ଅଛି ବର୍ତ୍ତମାନ ସରକାର ଭୟଭୀତ ଭାବରେ ବା ସମ୍ପ୍ରସାରଣକୁ ନିୟନ୍ତ୍ରଣ କରିବା ପାଇଁ ବନ୍ଦ କରୁଛି। କିନ୍ତୁ ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ତାଙ୍କ ଜରିଆରେ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣଙ୍କ ଠାରୁ ମୋତେ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ଆମର ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।